ଦୁନିଆ ଦେଖିବ ନୂଆ ଏକାମ୍ର କ୍ଷେତ୍ର। ସୋମବାରଠାରୁ ପ୍ରକଳ୍ପ ଶିଳାନ୍ୟାସ ମହୋତ୍ସବ ଆରମ୍ଭ ହୋଇଛି। ଓଁ ନମଃ ଶିବାୟ ଧ୍ବନୀରେ କମ୍ପୁଛି ଏକାମ୍ର କ୍ଷେତ୍ର। ଗତ ସନ୍ଧ୍ୟାରେ ଅଙ୍କୁର ରୋପଣ କରାଯିବା ସହ ଯଜ୍ଞ ବିଧି ଆରମ୍ଭ ହୋଇଛି। ବିଭିନ୍ନ ଜିଲ୍ଲାରୁ ପ୍ରାୟ ୨୫ ଜଣ ବ୍ରାହ୍ମଣ ଶିଳାନ୍ୟାସ ନିମନ୍ତେ ପୂଜାର୍ଚ୍ଚନା କରିବା ସହ ହୋମଯଜ୍ଞ କରୁଛନ୍ତି। ସେହିପରି ବୁଧବାର ବାହୁଡ଼ା ତିଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଜ୍ଞରେ ପୂର୍ଣ୍ଣାହୁତି ଦେବା ସହ ଏକାମ୍ର ପ୍ରକଳ୍ପର ଶିଳାନ୍ୟାସ କରିବେ। ଆଲୋକମାଳାରେ ଝଲସୁଛି ଲିଙ୍ଗରାଜ ମନ୍ଦିର। ଶ୍ରୀକ୍ଷେତ୍ର ପରି ଏବେ ଚମକିବ ଏକାମ୍ର କ୍ଷେତ୍ର। ୮୦ ଏକର ଜମିରେ ହେବ ଏହି ପ୍ରକଳ୍ପ। ଦେଢ ବର୍ଷ ଭିତରେ ଏକାମ୍ର ପ୍ରକଳ୍ପ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ପ୍ରକଳ୍ପ କାମ ପୂରା ହେଲେ ଜଣେ ପର୍ଯ୍ୟଟକ ବିନ୍ଦୁସାଗର ନିକଟରୁ ଲିଙ୍ଗରାଜ ମନ୍ଦିର ଦୃଶ୍ୟକୁ ବିନା ବାଧାରେ ଉପଭୋଗ କରିପାରିବେ। ଲୋକଙ୍କ ସହଜ ଗମନାଗମନ ପାଇଁ ଦୁଇଟି ରାସ୍ତା ସଂଯୋଗ କରିବ। ପର୍ଯ୍ୟଟକଙ୍କ ପାଇଁ ଶୌଚାଳୟ, ଲଗେଜ୍ ରୁମ୍ ସହ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।